ମୁଁ ଚାହୁଁଛି ଭାଇ, ତାକୁ ରିଏଲି ଲଭ୍ କରିଥିଲି ଆଉ ମୁଁ ହାତ କାଟିବି ତା ମୁଣ୍ଡରେ ସିନ୍ଦୁର ଦେଇଥିଲି ଭାଇ। ତାକୁ ମ୍ୟାରେଜ୍ କରିବି ବୋଲି ଆମ ଘରେ ବି ମୁଁ କହିଥିଲି। ଆମ ବୁଢ଼ୀ ମା, ମୋ ମା ମୋତେ କହିଥିଲେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ଆଜିର ଆମର ଜଣେ ଭାଇ ତାଙ୍କ ଲଭ୍ ଷ୍ଟୋରି ବିଷୟରେ ସେୟାର କରିଛନ୍ତି, ତ ଯିବା ଆମେ ଶୁଣିବା ବର୍ତ୍ତମାନ ତାଙ୍କ ଲଭ୍ ଷ୍ଟୋରି।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଭାଇ ମୋ ନାଁ ଦୀପ। ଭାଇ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା। ଏମିତି ଆମ ଜଣେ ରିଲେଟିଭରେ ତାର ମୋର ଲଭ୍ ହେଇଗଲା। ଭାଇ ପ୍ରଥମ ପ୍ରଥମ ବହୁତ ଭଲ ଚାଲିଲା।
ପ୍ରଥମ ପ୍ରଥମ ତ ସମସ୍ତଙ୍କର ଭଲ ଚାଲେ।
ସେ କମ୍ପ୍ୟୁଟର କଲା 6 ମାସ ଖଣ୍ଡେ, ବହୁତ ଭଲ ରିଲେସନ୍ ଆମର ଚାଲିଥିଲା। ଗଭର୍ଣ୍ଣମେଣ୍ଟ କୋର୍ସ କରିବାକୁ ଆସିଥିଲା ଭୁବନେଶ୍ୱର, ସେଠି ଆସି ରହିଲା, 6 ମାସ କୋର୍ସ କଲା। ସବୁବେଳେ ଭାଇ ଆମ ଯେତେବେଳେ ବି ମୋ କତିକି ଫୋନ୍ ଲଗେଇବେ ଯିଏ, ମୋର ଫୋନ୍ ୱେଟିଂ, ତା କତିକି ଲଗେଇଲେ ୱେଟିଂ ସବୁବେଳେ। ସବୁ କଥାରେ ଭାଇ ତାକୁ ରୋକେ, ଏଇଟା କରନା, ସେଇଟା କରନା, ସେ ତ
ଭାଇ ଦେଖ, ଗୋଟେ ହେଉଛି ଚଢ଼େଇ ଆଉ ଗୋଟେ ହେଉଛି ପ୍ରେମ। ଏ ଯେଉଁ ଦୁଇଟା ଜିନିଷ ନୁହଁ କି ପାଖାପାଖି, କାହିଁକି ନା ଯଦି ଆମେ ଚଢ଼େଇକି ଜୋରସେ ଚିପିକି ଧରିବା ସେ କ'ଣ ମରିଯିବ। ସେମିତି ତମେ ବି ଯଦି ରେଷ୍ଟ୍ରିକ୍ସନ୍ କରୁଥିଲ ନା ତମ ଗର୍ଲଫ୍ରେଣ୍ଡକୁ, ତାହେଲେ ନିହାତି ତମର ବ୍ରେକଅପ୍ ହେବାଟା ସାରା। କାରଣ ମୁଁ ସେଇ କଥା କହିଲି, ଚଢ଼େଇ ଆଉ ପ୍ରେମ ଯଦି ତମେ ଜୋରସେ ଧରିବ ନା ତ ମରିଯିବ, ଯଦି ତମେ ଆରାମସେ ପ୍ୟାର ସେ ରଖିବ ନା ତାହେଲେ ରହିବ। ତ ମନା କରିବାଟା, ରେଷ୍ଟ୍ରିକ୍ସନ୍ କରିବାଟା ଭଲ ନୁହଁ, ବୁଝିପାରିଲ ତ? ଆଗକୁ କ'ଣ ହେଇଛି ଟିକେ ଶୁଣିବା।
ସେମିତି କିଛି କରନା, ତୁ ଅସୁବିଧାରେ ପଡ଼ିବୁ। ତା ପିଛା ଭାଇ ବହୁତ ପଇସା ବି ଖର୍ଚ୍ଚ କରିଛି, ବହୁତ ତାକୁ ସମୟ ଦେଇଛି, ବହୁତ ଭଲ ପାଏ। ରାତି ରାତି ଆମେ କଥା ହେଇଛୁ।
ନାଇଁ ଠିକ୍ ଅଛି ଭାଇ, ଠିକ୍ ଅଛି, ତମେ ସମୟ ଦେଇଛ, ଲଭ୍ରେ ତ ସମସ୍ତେ ସମୟ ଦିଅନ୍ତି, କିନ୍ତୁ ପଇସା ଖର୍ଚ୍ଚ କରିଛ ବୋଲି ଏଇଟା କୁହନି ୟାର। ତମେ ତାକୁ ଲଭ୍ କରୁଥିଲ ହେଲା, ତମେ ଯେତେବେଳେ କହିଦେବ ନା ମୁଁ ତା ପାଇଁ ଏଇଟା କରିଛି ଏଇଟା କରିଛି, ତ ତମ ଲଭ୍ର କିଛି ଭ୍ୟାଲୁ ରହିବନି, ବୁଝିପାରିଲ ନା ନାଇଁ? ତ ପଇସା ଖର୍ଚ୍ଚ କରିଛ ବୋଲି ଏଇଟା କାହାକୁ କୁହନି, ନହେଲେ ସେ ମଣିଷଟା ନା ତମକୁ ପଏଣ୍ଟ ଆଉଟ୍ କରିଦେବ କି ଇଏ ତ ମୋତେ ଦେଇଥିଲା ବୋଲି କହୁଛି, ତ ତାକୁ ରିଗ୍ରେଟ୍ ହେବନି, ତାକୁ ସିଏ ଆଉ ପସ୍ତେଇବନି ହେଲା। ଫ୍ୟୁଚର୍ରେ ସେ କେବେ ବି ନା କେବେ ତ ଜାଣିବ ନା କି ଏ ପିଲାଟା ମୋ ପାଇଁ ଏତିକି କରୁଥିଲା କିନ୍ତୁ କାହାକୁ କିଛି କହିଲାନି, ସେ ତାହେଲେ ପସ୍ତେଇବ। କିନ୍ତୁ ତମେ କହିଲେ ନା ସେ ପସ୍ତେଇବନି। ଆଗକୁ ଶୁଣିବା ଭାଇ।
ଏମିତି ବହୁତ ଦେଖା ବି ହେଇଛି, ଗୋଟେ ରୁମ୍ରେ ବି ରହିଛୁ। ତାକୁ ବହୁତ ଜାଗା ନେଇଛି ବୁଲିବାକୁ ବି ଭାଇ। ଆମେ ମନ୍ଦିରରେ ସାଙ୍ଗ ହେଇକି ଚାଲିଛୁ, ମନ୍ଦିରରେ ବୁଲାବୁଲି କରିଛୁ, ବହୁତ ଜାଗା ଗୋଟେ ମାନେ ପ୍ଲେଟ୍ରେ ଖାଇଛୁ, ମାନେ ବହୁତ ଏମିତି ଭାଇ। ବାସ୍ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ। ମୁଁ ଭାଇ ତାକୁ ମନା କରେ, ତୁ ଆ ସାଙ୍ଗେ ଗପନା, ତା ସାଙ୍ଗେ ଗପନା, ଭଲ ନୁହେଁ, ତୁ ଚିହ୍ନିନୁ ଦୁନିଆ ବିଷୟରେ। ଭାଇ ସେ ବହୁତ ନିରୀହ ପିଲାଟା ଥିଲା। ଯେତେବେଳେ ଭାଇ ସେ ଭୁବନେଶ୍ୱର ଆସିଲା ନା, ପିଲାଙ୍କୁ ଦେଖିକି ନା ସେ ଭାଇ ପୁରା ଚେଞ୍ଜ ହେଇଗଲା। ବାସ୍ ମୋର କିଛି ପ୍ରୋବ୍ଲେମ୍
ଭାଇ, ଭୁବନେଶ୍ୱର ଆସିଲେ କିଏ ବଦଳିଯିବ ଏଇଟା ହେଉଛି ଭୁଲ ଧାରଣା। ଭୁବନେଶ୍ୱରରେ ବହୁତ ବି ଝିଅ ଅଛନ୍ତି ଆଉ ବହୁତ ପୁଅ ଅଛନ୍ତି ଯେଉଁମାନେ କି ବହୁତ ଭଲ ହେଇକି ଅଛନ୍ତି। ତ ଖାଲି ଭୁବନେଶ୍ୱର ପଳେଇ ଆସିଲେ କିଏ ଚେଞ୍ଜ ହେଇଯିବ ଏଇଟା ଜିନିଷ ନୁହଁ। ଯାହାର ଚେଞ୍ଜ ହେବାର ଅଛି, ଯାହାର ବଦଳିବାର ଅଛି ନା, ସେ ବଦଳିବ। ବୟସ ଯେ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିବ ସେ ପର୍ଯ୍ୟନ୍ତ ସେ ବଦଳି ବଦଳି ଚାଲିବ, ବୁଝିପାରିଲ? ଆଗକୁ ଦେଖିବା।
ସବୁଦିନ ମୋତେ ମନା କରେ। ମୁଁ ବହୁତ ସ୍ମୋକିଂ କରେ, ଦିନକୁ 20-25ଟା ଟାଣେ, ତା ସକାଶେ ମୁଁ 5ଟା 6ଟା ଟାଣେ।
ଆରେ ବାପରେ ବାପ,
ହେଲେ ପୁରା କମେଇ ଦେଇଥିଲି ତା ପାଇଁ ମୁଁ। ଆଉ ବାସ୍ ଏମିତି ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ନା ସେ ଭାଇ ମୋତେ ମୋଠୁ ବି ବେଟର୍ ପାଇଲା କି କ'ଣ ଭଗବାନ ଜାଣନ୍ତି। ମାନେ ମୁଁ ଯେତେବେଳେ ଫୋନ୍ କରିବି ୱେଟିଂ ଦେଖେଇବ। ମୁଁ ଯେତେବେଳେ ପଛରେ ଫୋନ୍ କରିବି ପଚାରିବି, ମୋତେ କହିବ ମୁଁ ଜିଓ କଷ୍ଟମର୍ କେୟାରକୁ ଫୋନ୍ କରିଥିଲି, ମୋ ନେଟ୍ ଚାଲୁନି ବୋଲି
ବା ନା
ଜିଓ କଷ୍ଟମର୍ କେୟାରକୁ ଫୋନ୍ କରିଥିଲି। ଏମିତି ହଠାତ୍ ତାକୁ ଫୋନ୍ କଲି, ତା ଫୋନ୍ ୱେଟିଂ ଦେଖେଇଲା। ମୋତେ ମିଛ କହିଲା, କହିଲା ମୋର ଗୋଟେ ସାଙ୍ଗ, ଲେଡ଼ିଜ୍ ସାଙ୍ଗଟେ ଫୋନ୍ କରିଥିଲା। ମୁଁ କହିଲି ତା ମୋବାଇଲ ଜିଓ ନମ୍ବର ମୁଁ ହ୍ୟାକ୍ କରିଥିଲି, ମୋର ସନ୍ଦେହ ହେଉଥିଲା ବୋଲି ମୁଁ ହ୍ୟାକ୍ କରିଥିଲି।
ଭାଇ, କାହାର ପର୍ସନାଲ୍ ଜିନିଷକୁ ତମେ ହ୍ୟାକ୍ କରିବା ଇଏ ଏଇଟା ଠିକ୍ ନୁହଁ, ବୁଝିପାରିଲ ତ? ତ ମୁଁ ତୁମକୁ ଦୋଷ ଦେଉନି, କିନ୍ତୁ ଏଇଟା ଠିକ୍ ନୁହଁ, ବୁଝିପାରିଲ ତ? ଆଗକୁ ଏମିତି କେବେ କରିବନି। ସନ୍ଦେହ ଯେଉଁ ଜିନିଷଟା ନୁହଁ, ସନ୍ଦେହ ହିଁ ବେଳେବେଳେ ରିଲେସନସିପ୍ ଏଣ୍ଡ କରିବାର କାରଣ ହେଇଯାଇପାରେ ଗୋଟେ ଗୋଟେ ଥର। ତ ଆଗକୁ ବି ଶୁଣିବା। ତ ଏତିକିରେ ଆମେ ଡିସିସନ୍ ନେଇପାରିବାନି କି କାହା ପାଇଁ ବ୍ରେକଅପ୍ ହେଇଛି, ତ ଆଗକୁ ଶୁଣିବା। ଆଉ ସିଏ ବି ତ ବାହାନା ମାରୁଛି କି ଜିଓ କଷ୍ଟମର କେୟାର ସହିତ ମୁଁ ରାତିରେ କଥା ହେଉଥିଲି। ଆଚ୍ଛା, ନେକ୍ସଟ।
ସେ କହିଲା, ମୋତେ ମିଛ କହିଲା। ମୁଁ କହିଲି, ମୁଁ ସେ ନମ୍ବର ମୋ ପାଖରେ ତୋର ଯେତିକ କଲ୍ ହିଷ୍ଟ୍ରି ଅଛି, ମୋ ପାଖରେ ନମ୍ବର ଅଛି, ମୁଁ କଲ୍ କରିବି ନା? ନାଇଁ ନାଇଁ, ସେ ଗୋଟେ ପୁଅ ସାଙ୍ଗଟା ଫୋନ୍ କରିଥିଲା, ତା ନାଁ ବଣ୍ଟି, ଫୋନ୍ କରିଥିଲା। କହିଲି, ତୁ ମୋତେ ମିଛ କ'ଣ ପାଇଁ କହିଲୁ? ମୁଁ ସେଇଠୁ ତାକୁ ଗାଳି କଲି। 1.5 ବର୍ଷ 2 ବର୍ଷ ହେଲା ତୁ ତ ଲଭ୍ କରୁଛୁ ନା, ମୋର ତ କିଛି ହକ୍ ଅଛି ନା।
ନା, ଗାଳି କରିପାରିବ, ଗାଳି ନିହାତି କରିପାରିବ। ହଁ, ହକ୍ ତ ଅଛି, ଗାଳି ତୁମେ କରିପାରିବ, କାହିଁକିନା ଯେହେତୁ ତୁମ ସହିତ ସିଏ ଗୋଟେ ରିଲେସନସିପ୍ରେ ଅଛି, ତୁମେ ଗାଳି କରିପାରିବ। କିନ୍ତୁ ଗାଳି ମାନେ ଏଇଟା ନୁହଁ କି ଭାଷା ଲଗେଇକି ଶୋଧିବ, ଅଭଦ୍ର ଭାଷା ଲଗେଇକି ଶୋଧିବ, ସେମିତି ନୁହଁ। ଗୋଟେ ମାନେ ନିଜର ହକ୍ ଜାହିରଟା କରିପାରିବ ତୁମେ, ଯେହେତୁ ତୁମେ ତାହା ସହିତ ରିଲେସନସିପ୍ରେ ଅଛ।
ଗାଳି କଲାଠୁ ସେଠୁ ମୋ କତିକି ଆଉ ଫୋନ୍ କଲାନି। ତା ପରଦିନ ସକାଳୁ ଫୋନ୍ ଭାଇ ସୁଇଚ୍ ଅଫ୍ କରିଦେଲା। ମୁଁ ଭାଇ କହୁଛି ଏ କଥା ମାର୍ଚ୍ଚ 17 ତାରିଖ କଥା। ମାର୍ଚ୍ଚ 17ରୁ ଆଜି ଯାକେ ଆମର ବ୍ରେକଅପ୍ ହେଲାଣି ଭାଇ। ଏବେ ବି ମାନେ ତାକୁ ଭାଇ ପୁରା ହାର୍ଟଲି ଲଭ୍, ଏଇଟା ଯାଇକି ସେ ପିଲା ସହ ଗପିବ ଭାଇ। ମୋତେ କହିବ ମୁଁ ନେଟ୍ ଚାଲୁନି ବୋଲି ଜିଓ କଷ୍ଟମର କେୟାରକୁ ଫୋନ୍ କରୁଛି। ସେ ଯେଉଁ ରୁମ୍ରେ ପିଲା ଥିଲେ, ଯେଉଁ ରୁମ୍ରେ ସେ ରହୁଥିଲା, ସେ ଏବେ ତାର ଜବ୍ ହେଇଗଲାଣି 4 ମାସ ହେଲା, ସେ ସରି 3 ମାସ ହେଲା, ସେ ରାଜସ୍ଥାନ ପଳେଇ ଯାଇଛି ଭାଇ। ବ୍ରେକଅପ୍ ହେଲା ପରେ ବି ତାକୁ ଏତେ କନଭିନ୍ସ କରିକି ସେ ଆସିଲା ଭାଇ। ଲାଷ୍ଟ ରଜ 16 ତାରିଖ, 17 ତାରିଖ ତା ଟ୍ରେନ୍ ଥିଲା, 16 ତାରିଖ ଦିନ ଆସିଲା, ମୋ ସାଙ୍ଗେ ରୁମ୍ରେ ରହିଲା ଭାଇ। ତାକୁ ବହୁତ ବୁଝେଇଛି, ବହୁତ ବୁଝେଇଛି ଭାଇ, ତାକୁ ବହୁତ କାନ୍ଦିଛି, ହାତ ଯୋଡ଼ିଛି, ବହୁତ ବୁଝେଇଛି ତାକୁ, ଏମିତି କରନା ନା, ମୋର ସେ ଫିଲିଙ୍ଗସ୍ ଆଉ ଆସୁନି।
ୟାର ଫିଲିଙ୍ଗସ୍ ଆସୁନି ମାନେ ତମେ ଜଣକୁ ଭଲ ପାଉଛ, ତା ସହିତ ଟାଇମ୍ ସ୍ପେଣ୍ଡ କରୁଛ, ତାଠୁ ହେଲ୍ପ ନେଉଛ, ସେତେବେଳେ ଠିକ୍ ଅଛି। ଆଉ ଆଜିକା ଡେଟ୍ରେ ତୁମର ଫିଲିଙ୍ଗସ୍ ଆସୁନି, ତୁମେ ସେଇ ଯେଉଁ ଫିଲିଙ୍ଗସର ସହିତ ତା ସହିତ କଥା ହେଉଥିଲ, ବର୍ତ୍ତମାନ ତ ତୁମେ ଆଉ କାହା ସହିତ କଥା ହେଉଛ, ତ ଡାଇରେକ୍ଟଲି ଏ ଜିନିଷଟା କ୍ଲିଅର୍ କର ନା, ମୁଁ ତା ସହିତ ଅଛି, ମୁଁ ତୋ ସହିତ ରହିବାକୁ ଚାହୁଁନି, ତାକି ଗୋଟେ ମଣିଷଟେ ମାଇଣ୍ଡ ମେଣ୍ଟାଲି ପ୍ରିପେୟାର ହେବ। ତୁମେମାନେ କ'ଣ କରୁଛ କି ଜଣଙ୍କ ସହିତ ଅଛ, ଆଉ ବେଟର୍ ମିଳିଲେ ତୁମେ ତାକୁ ଛାଡ଼ିକିରି ଆଉ କାହା ପାଖକୁ ପଳାଉଛ। ତୁମର ସେତିକି ହିମ୍ମତ ବି ନାହିଁ କି ତୁମେ ଗୋଟେ ମଣିଷକୁ କହିପାରିବ କି ମୁଁ ଦେଖେ ମୁଁ ଆଉ ଜଣଙ୍କ ସହିତ ଅଛି। ୟାର ମାନେ କ'ଣ, ଜଣଙ୍କର ଫିଲିଙ୍ଗସ୍ କି ତୁମେ ଖେଳିକିରି ୟୁଜ୍ ଆଣ୍ଡ ଥ୍ରୋ କରି ଫୋପାଡ଼ି ଦେଲ ଚୁଇଙ୍ଗମ୍ ଖାଇଦେଲା ପରି, ତାପରେ କହୁଛ କ'ଣ ଫିଲିଙ୍ଗସ୍ ଆସୁନି। ସିଧା କଥା କୁହ ନା, କ୍ଲାରିଟି ଆଣ, କ୍ଲିଅର୍ କର ଜିନିଷଟାକୁ। ତୁମ ପାଇଁ ଗୋଟେ ମଣିଷଟେ କାନ୍ଦୁଛି, ବୋବଉଛି, ଏତେ ମାନେ କଷ୍ଟରେ ଯାଉଛି, ତୁମେ ସିଙ୍ଗିଲ୍ ଗୋଟେ କଥା କହିଦେଲ ମୋର ଫିଲିଙ୍ଗସ୍ ଆସୁନି, ଏଇଟା କି କଥା ଭାଇ? ନେକ୍ସଟ ଶୁଣିବା।
ବହୁତ ଭାଇ ବୁଝେଇବାକୁ ଚେଷ୍ଟା କରିଛି,
ଭାଇ ବୁଝେଇବାକୁ ଚେଷ୍ଟା କଲେ କିଛି ହେବନି। ଜଣେ ଯେତେବେଳେ ଫିଲିଙ୍ଗସ୍କି ଟ୍ରାନ୍ସଫର୍ କରିସାରିଲାଣି ନା, ତୁମେ ବୁଝେଇଲେ କିଛି ବି ହେବନି, ସେ କେବେ ବି ତୁମ ପାଖକୁ ଫେରିବନି। ଯଦି ବି ଫେରିବ ସେ କିଛି ସମୟ ପାଇଁ ଫେରିବ, ଯେତେବେଳେ ସେ ଆଉ କାହାଠୁ ପ୍ରତାରଣା ପାଇବ ସେତେବେଳେ ତୁମ ପାଖକୁ ଫେରିବ, ପୁଣି ସେ କିଛି ସମୟ ପାଇଁ। ବୁଝିପାରିଲ?
ହେଲେ ସେ ବୁଝିଲାନି ଭାଇ। ସେଦିନ ବି ତା ଗୋଟେ ଦିନ ମୋ ସାଙ୍ଗରେ ମୁଁ ଗୋଟେ ରୁମ୍ରେ ରହିଲା, ତାକୁ ବହୁତ ବୁଝିବାକୁ ଚେଷ୍ଟା।
ବୁଝିବନି ବି ସିଏ।
ଏମିତି କଥା ହୁଏ ବୋଲି ନା ଭାଇ, ସମସ୍ତେ ମୋତେ ଖରାପ କୁହନ୍ତି। ଏବେ ମୁଁ କାହା ସହ କଥା ହଉନି, ପୁରା ଏକା ହେଇଯାଇଛି ପୁରା ଇଏ। ଏବେ ବି ଭାଇ ସେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଅଛି। ଏବେ ଭାଇ ସେ ଷ୍ଟାଟସ୍ ପକଉଛି
ଆଉ ସେକେଣ୍ଡ କଥା ହେଉଛି, ଯଦି ତୁମେ ଜାଣିପାରୁଛ ଗୋଟେ ମଣିଷଟେ ଆଉ କାହା ସହିତ ଗପୁଛି, ତୁମେ କ'ଣ ପାଇଁ ତା ସହିତ କଣ୍ଟାକ୍ଟରେ ରହୁଛ? କେବଳ ତୁମେ ହର୍ଟ ହେବ, ମାନେ ତୁମେ କେବଳ କଷ୍ଟ ପାଇବ, ଆଉ କିଛି ବି ତୁମେ ପାଇପାରିବନି। ବୁଝିପାରିଲ ନା? ତ ଯଦି କିଏ ତୁମ ସହିତ ବିଟ୍ରେଟ୍ କରୁଛି, କିଏ ତୁମ ସହିତ ଯଦି ଧୋକା କରୁଛି ନା, ତୁମେ ତାକୁ ଲାଇଫ୍ରୁ ହିଁ ହଟାଅ ୟାର। ତୁମେ ତାକୁ କଣ୍ଟାକ୍ଟରେ ରଖନି। ତୁମେ କଣ୍ଟାକ୍ଟରେ ରଖିବ କେବଳ ହିଁ ତୁମେ କଷ୍ଟ ପାଇବ, ଆଉ କିଛି ବି ପାଇବନି।
ଯେମିତି ମୁଁ ତାକୁ ଧୋକା ଦେଇଛି। ଏବେ ସେ କହୁଛି ମଝିରେ ମଝିରେ ଭାଇ ମୋତେ ଭଲ ଲାଗୁନି, ଯେତେବେଳେ ମୁଁ କଲ୍ କରିଦଉଛି ଇଆଡ଼ୁ ସିଆଡ଼ୁ।
ଭାଇ ଶୁଣ, ଗୋଟେ ଜିନିଷ ହେଉଛି କ'ଣ, ତୁମେ ରହିବା ନ ରହିବାରେ ଯଦି ତାକୁ କିଛି ଫରକ ପଡ଼ୁନି ହେଲା, ତାହେଲେ ସେଠି ନ ରହିବାଟା ହିଁ ଭଲ। ଭାଇ କଲ୍ କଲେ କିଛି ବି ହେବନି, କିଛି ବି ପାଇବନି ତୁମେ।
ନିଜ ମନକୁ ବୁଝେଇ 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 ଆଜିକି 5 ମାସ 6 ମାସ ହେଇଗଲାଣି ନା, ବୁଝେଇ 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 ବହୁତ ଥକି ଗଲିଣି। ସେଥିପାଇଁ ଫୋନ୍ ବି କରୁନି ତାକୁ ବହୁତ। 8 ଦିନ 15 ଦିନ ଯେତେବେଳେ ବହୁତ କଷ୍ଟ ହେଉଛି ନା, ସେତେବେଳେ ଫୋନ୍ କରିଦଉଛି। ଫୋନ୍ କଲାଠୁ ବି ନା ସେ ଭଲରେ ବି କଥା ହଉନି। ଆମର ଝଗଡ଼ା ହେଇଯାଉଛି, ଫୋନ୍ କଟାକଟି ହେଇଯାଉଛି। ଭାଇ ମୁଁ ଚାହୁଁଛି ଭାଇ, ତାକୁ ରିଏଲି ଲଭ୍ କରିଥିଲି ଆଉ ମୁଁ ହାତ କାଟିବି ତା ମୁଣ୍ଡରେ ସିନ୍ଦୁର ଦେଇଥିଲି ଭାଇ। ତାକୁ ମ୍ୟାରେଜ୍ କରିବି ବୋଲି ଆମ ଘରେ ବି ମୁଁ କହିଥିଲି। ଆମ ବୁଢ଼ୀ ମା, ମୋ ମା ମୋତେ କହିଥିଲେ, ତୋତେ ତ ଏବେ 22 20 21 ଚାଲିଛି, 25 26 25 26 ହଉ, ସେ ଯୋଉ ରହିବ, ଆଉ ଆମେ ମ୍ୟାରେଜ୍ କରିଦେବୁ।
ଗୋଟେ ଜିନିଷ ମୁଁ ବୁଝିପାରୁନି, ଯଦି ତୁମେ କନଫର୍ମ ନୁହଁ ଗୋଟେ ରିଲେସନସିପ୍ କି ନେଇକିରି ଏତେ ଜଲ୍ଦି କ'ଣ ପାଇଁ ଘର ଲୋକଙ୍କୁ ଇନଭଲ୍ଭ କରିଦିଅ? ଘର ଲୋକଙ୍କୁ ଇନଭଲ୍ଭ କରିଦିଅ, ତାପରେ ନିଜର ହିଁ ବେଜିତି ହେବ। ତ ଘର ଲୋକଙ୍କୁ ଏତେ ଜଲ୍ଦି ଇନଭଲ୍ଭ କରନି, ଯେତେବେଳେ ତୁମେ ସିକ୍ୟୋର ହେଇଯିବ ଗୋଟେ ରିଲେସନସିପ୍ରେ ସେତେବେଳେ ଯାଇ ଘର ଲୋକଙ୍କୁ ଇନଭଲ୍ଭ କରିବ।
ହେଲେ ଭାଇ ଆଜି ସେ ମାନେ 20-25 ହଜାର ଦରମା ପାଉଛି। ତାପରେ ମୁଁ ଭାଇ ଆମର ଗୋଟେ ଛୋଟ ମାନେ ମନା ଗୋଟେ ସୁଇଟ୍ ଷ୍ଟଲ୍ ଅଛି, ଗୋଟେ ହୋଟେଲ ସୁଇଟ୍ ଷ୍ଟଲ୍, ଆମର ଗୋଟେ ଦୋକାନ ଅଛି। ସେଥିପାଇଁ ବୋଧେ ମୋ ଠାରୁ ଭାଇ ବେଟର ମିଳିଗଲା ବୋଲି ବୋଧେ ସେ ମୋତେ ଛାଡ଼ିକି ପଳେଇଲା। ବହୁତ ଖୁସିରେ ଅଛି ଭାଇ ସେ ଏବେ, ମୁଁ ଜାଣିପାରୁଛି। ବହୁତ ରୋମାଣ୍ଟିକ ରୋମାଣ୍ଟିକ ଷ୍ଟାଟସ୍ ଦଉଛି ସେ। ତା ନାଁ ଭାଇ, ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ।
ଭାଇ ଦେଖ, ସିଏ ଅଲରେଡ଼ି ଆଉ କାହାର ହେଇସାରିଲାଣି, ତ ସିଏ ଆଉ କେବେ ତୁମ ପାଖକୁ ଫେରିବନି। ତ ବେକାରଟାରେ ତୁମେ ଏତେ କଷ୍ଟ ପାଇବା ଅପେକ୍ଷା ତାଠୁ ବହୁତ ଦୂରକୁ ପଳାଅ। ଆଉ ଗୋଟେ ଜିନିଷ ହେଉଛି କ'ଣ, ସିଏ ତାର କ୍ୟାରିୟର ବନେଇ ସାରିଲାଣି। ଗୋଟେ କଥା ଅଛି କ'ଣ, ଯେତେବେଳେ ଆମେ ପୁଅମାନେ ଚାକିରି କରେ କି ଆମେ ଇନକମ୍ କରେ ନା, ସେତେବେଳେ ଆମେ ଆମ ସ୍ତ୍ରୀ ହଉ, ଆମ ଗର୍ଲଫ୍ରେଣ୍ଡ ହଉ, ତା ପାଇଁ ଆମେ ଚିନ୍ତା କରେ ସେ କେମିତି ଖୁସିରେ ରହିବ। କିନ୍ତୁ ଗୋଟେ ଝିଅ ଯେତେବେଳେ ଇନକମ୍ କରେ ନା, କିଛିଟା ଝିଅ ଯେଉଁମାନେ କି ଇନକମ୍ କଲା ପରେ ସେମାନେ ବେଟର୍ ଅପସନ୍ ଖୋଜନ୍ତି, ହେଲା। ତ ଲାଇଫ୍ରେ ବେଟର୍ ହେବ, ତୁମେ ଏମିତି କଷ୍ଟ ପାଇବା ଅପେକ୍ଷା ତାଠୁ ଦୂରକୁ ପଳାଅ। ମୁଁ ଜାଣୁଛି ୟାର, ତୁମେ ବହୁତ କଷ୍ଟରେ ଅଛ, ତୁମ କଥାରୁ ବି ଲାଗୁଛି, ଆଉ ମୁଁ ଫିଲ୍ କରିପାରୁଛି ୟାର, ମୁଁ ଫିଲ୍ କରିପାରୁଛି ତୁମର ଯେଉଁ କଷ୍ଟଟା, ମୁଁ ଫିଲ୍ କରିପାରୁଛି, ହେଲା। ତ ମୁଁ ତୁମକୁ କ'ଣ କହିବି, ଏତିକି ସଜେସନ୍ ଦେବି, ତୁମେ ଯେତିକି ତାଠୁ ଦୂରକୁ ଯିବ ନା, ସେତିକି ତୁମେ ଶାନ୍ତିରେ ରହିବ, ହେଲା। ତୁମେ ଯେତିକି ତା ପାଖରେ ରହିବ, ତାକୁ ନିଜର ଲାଇଫ୍କି ଆଣିବାକୁ ଚେଷ୍ଟା କରିବ ନା, ସେତିକି କଷ୍ଟ ପାଇବ ତୁମେ। ତ ଲାଇଫ୍ରେ ଆଗକୁ ବି ବହୁତ ଯାଅ। ମୁଁ ଭଗବାନଙ୍କୁ ଡାକୁଛି କି ତୁମକୁ ବି ଗୋଟେ ବହୁତ ଭଲ ପାର୍ଟନରଟେ ମିଳୁ, ତୁମେ ତା ସହିତ ଲାଇଫ୍ ଟାଇମ୍ ଭଲରେ ରୁହ, ହେଲା। ଯିଏ ଯିବାକୁ ଚାହୁଁଛି ନା, ତାକୁ ଯିବାକୁ ଦିଅ, ଯିଏ ଗଲା ସେ ଯାଉ, ହେଲା। ଆଉ ଏମିତି ଧୋକା ଦେଲା ପରେ ଇଏ ଆସିକି ଆଉ ଥରେ ତୁମେ ଯଦି ତାକୁ ନେଇ ଆସିବ ନା ତୁମ ଲାଇଫ୍ କି, ସେ ପୁଣି ସେମିତି ଧୋକା ହିଁ ଦେବ ୟାର, ତୁମକୁ ସେ ପସନ୍ଦ କରିବନି, ତୁମେ ବାସ୍ କୁକୁର ଭଳିଆ ତା ପାଖରେ ରହିଯିବ। ଲାଷ୍ଟକୁ ମୁଁ ଏତିକି କହିବି କି ଭାଇ, ତୁମେ ବହୁତ ଆଗକୁ ବଢ଼, କାରଣ ସିଏ ତା ଲାଇଫ୍ରେ ସକ୍ସେସ୍ ହେଇଗଲା ବୋଲି ସିଏ ବେଟର୍ ଅପସନ୍ ଖୋଜିଦେଲା। ତ ତୁମେ ବି ସକ୍ସେସ୍ ହୁଅ, ଯେମିତି ତାକୁ ବି ଖରାପ ଲାଗିବ କି ମୁଁ କାହାକୁ ହରେଇଛି। ତ ଆଜି ପାଇଁ ଏତିକି, ମୁଁ ନେକ୍ସଟରେ ଆଉ କାହାର ଷ୍ଟୋରି ନେଇକି ଆସିବି। ଏତିକିରେ ବିଦାୟ ଦିଅ, ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।